ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କ, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 5:15 ଆଉ ମୁଇଁ ବାଛୁଛେଁ ଚାଉଲ, ଯେନ୍ଟାକି ସନ୍ଧ୍ୟା ଟାଇମ୍ ଇଟା ବାଛି ଦଉଛେଁ ବଢ଼େ ପୁର୍ନୁ ଟିକେ। ଆଉ ବଢ଼େ ପୁର୍ନୁ ଆଜିକା ରନ୍ଧାବଢ଼ା କର୍ମି। ଆଜ୍ ଦିନ ହଉଛେ ମଙ୍ଗଳବାର। ତ ଆଜି ବନଦୁର୍ଗା ମନ୍ଦିର ଟିକେ ଦର୍ଶନ କରି ଯିବାର ଅଛେ, ଯିମୁ ବୋଲିକରି ଭାବୁଛେଁ। ତ ଆପଣମାନେ ଜାଣିଥିବେ, ନବରାତ୍ରି ତାର୍ ମାନେ ପୂଜାଟା ଆରମ୍ଭ ହେଇଗଲାନ। ନବରାତ୍ରି ବି ଚାଲିଛେ, ସେଥିଲାଗି ପୂଜା ଟିକେ ମାଙ୍କର ଦର୍ଶନ କରବାର୍ ଲାଗି ଯିମୁ ବୋଲିକରି ରନ୍ଧାବଢ଼ା ଟିକେ ଜଲ୍ଦି କର୍ମି ବୋଲି ଭାବୁଛେଁ। ତ ଚାଉଲ୍ ଚୁଲା ବାଛି ସାରିଲି କି ଟିକେ ଟାଇମ୍ ଗଲା, ଖେଲା ବୁଲା କଲୁ କି ତାପରେ ଏଇଟା ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ମୋର୍ ନିନିକେ ଧରିକରି ଦେଖୁନ୍, ମୋର୍ ନିନି ହାଏ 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 କରୁଛେନ ଆଉ କେତେ କଥା ଶିଖିଲାନ ନି କହୁନ, ପୁରା କେତନି କେତେ କଥା ଶିଖିସି ଆମର୍ ଚଟିଆ ଛୁଆ। ତ ଏଇଟା ମୁଇଁ ରନ୍ଧାବଢ଼ା କରିଦଉଛେଁ। ଆଉ ରନ୍ଧାବଢ଼ା କରି କରି ଗଲେ କିନି ଯେତେ ଟାଇମ୍ ରହିଲେ ବି ଚଲ୍ସି, ଟିକେ ଭଲ୍ ଲାଗ୍ସି। ବୁଲା କିନ୍ଦ୍ରା କରି କରି ଆଏବେ, ହତ କୋଚ ହେଇକରି ରନ୍ଧାବଢ଼ା କରବେ, ଏସବୁ ଟିକେ ହଦରା ଲାଗ୍ସି ମତେ ଲାଗ୍ସି। ସେଥିର୍ଲାଗି ଏଇଟା ରାନ୍ଧି ଦେସି ଆଉ ଯିମା ବୋଲଛୁଁ। ଆଉ ବଢ଼େ ପୁର୍ନୁ ଟିକେ ଯିମୁ ବୋଲିକରି ଭାବୁଛୁଁ, କାଣା ହେବା କାଣା ଯେ କିଏ ଜାନେ ସେଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରିର ଗୁରୁଦୁଟେ ଗୁରୁଦୁଟେ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନଙ୍କର ଆଡ଼େ ବି ତ ନବରାତ୍ରି ଚାଲୁଥିବା। ତ ନବରାତ୍ରି ବି ଚାଲିଛେ, ଭଲ୍ ଲାଗ୍ସି ନବରାତ୍ରି 9 ଦିନ। ଯେନ୍ମାନେ ବି ଉପାସ ରହେସନ୍ ବହୁତ ବଢ଼ିଆ, ଯେନ୍ମାନେ ନିର୍ଜଲା ରହିପାରସନ୍। ମୁଇଁ ତ ନି ରହେବାର୍, ସତ୍ କଥା କହେବାର୍ ଲାଗି ଗଲେ। ଆଉ ରନ୍ଧାବଢ଼ା ସାରିଲି କିନି ମୁଇଁ ହଉଛେ ଆଉ ରେଡ଼ି ହେଇସାରିଲେ ଯିମୁ ବୋଲିକରି ଜଲ୍ଦି ଭାବୁଛୁଁ। ବାକି ସେ ବାବୁର ଦେଖା ଦର୍ଶନ ନାଇଁ ଆଜ୍ଞା, ଯାଇଛନ୍ କେନ୍ ଆଡ଼େ ଯେ ଆସ୍ବାର୍ ନି। ତେଲ୍ ଦୁଇ ଘାଏ ଫୋନ୍ ବି କଲୁନ, କେତେବେଲେ ଯିମୁ ଯେ କିଏ ଜାନେ। ଯେନ୍ ଯାନି ଯାତ୍ରା ପର୍ବପର୍ବାଣୀ ହେସିନି, ଆମେ ଟାଇମ୍ ଦେଇ ନି ପାରୁଁ। ସବୁଦିନ ଏନ୍ତା ହେସି, ମନ୍ ଟିକେ ଖରାପ୍ ଲାଗ୍ସି, ଯା ଯା ବି ନି ଲାଗେ, ମନ୍ ପୁରା ବୁତରି ଯାଏସି। କାଁ କର୍ମା ଫେର୍, ବାଧ୍ୟ ହେଇକରି ଗାଁ ଥିନ୍ ହଉଛେ ଟିକେ ଯିମା ହେଲେ ବୋଲିକରି ଯାଏସି। ମତେ କିନି ବଢ଼ା ଖରାପ୍ ଲାଗ୍ସି। ଆଉ ଛୁଆ ପିଲା ନି ତେନି ମୁଇଁ ଏକ୍ଲା ବି ପଲେଇ ଯାଏତି ବାଗି ଲାଗ୍ସି। ଛୁଆ ଦୁଇଟାକେ ନେଇକରି ଏକ୍ଲା ଯିବାର୍ଟା ବି ତ ମୁସ୍କିଲ୍ ହେ। ତ ତାପରେ ଏଇଟା ବଢ଼ା କଷ୍ଟେ ଆସ୍ଲେ, କେତେ ଘାଏ ଫୋନ୍ କଲା ପରେ ଯେ ନି କହୁନ। ଆଉ ଟାଇମ୍ ବି ବହୁତ ହେଇଯାଇଥିଲାନ, ପୂଜା ତାର୍ ମାନେ ଆଳତିଟା ସରି ଯାଇଥିଲାନ। ଆଉ ଏଇଟା ବାଛୁଛୁଁ ନଡ଼ିଆ, ଘିନୁଛୁଁ, ବାଛୁରି କରି ଏଇଟା ଫେର୍ ଉଛଲେଇ ପକଉଛନ୍। ତାପରେ ଏଇଟା ପହଞ୍ଚି ଗଲୁ ମନ୍ଦିର୍କେ। ତ ଇହାଦେ ଟାଇମ୍ ହେଇଯାଇଥିଲାନ, ପୁରା କରେକ୍ଟ ଛିନା ହେଇଯାଇଥିଲେ ନ। ଆଜି ତ ମଙ୍ଗଳବାର, ବହୁତ ଭିଡ଼ ଥିଲେ ପରେ, କେତନି କେତେ ଭିଡ଼। ବାକି ଆମେ ପୂଜା ସବୁ ଲାଷ୍ଟକେ କଲୁ। ଯେତ୍କି ଭିଡ଼ ଥିଲେ ପରେ ପୁରା ସବୁ ଲୋକ୍ କିନି ଅଧା ପୁରା ବାହାରେ ଠିଆ ହେଇଥିଲେ, ପୂଜା ବି କରିନି ପାରି ବୋଲୁଥିଲେ, ହେତ୍କି ଭିଡ଼। ତ ଆମେ ଏଇଟା ଲାଷ୍ଟକେ ଗଲୁ ବୋଲେ କିନି ପୁରା ବହୁତ ବଢ଼ିଆ ଭାବେ ପୁରା ପୁରା ଅଚିନ୍ତା ପୂଜା କଲୁ, ମସ୍ତ ପୁରା ପୂଜା କଲୁ। ପୁରା ଛିନା ହେଇଥିଲେ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ମାଆଙ୍କୁ ଟିକେ ଦର୍ଶନ କରିବେ, ବନଦୁର୍ଗା ମାଙ୍କୁ। ଯେନ୍ଟା ବି କିନି ଚାହେଁବେ କିନି, ଯେନ୍ଟା ବି ମାନସିକ କରବେ, ସେଟା ତାର୍ ମାନେ ପରିପୂର୍ଣ୍ଣ କରସନ୍। ଇଟା କିନି ଜାନ୍ଲା କଥା ଏ। ଆଉ ଯାହାର ଛୁଆ ପିଲା ଏସବୁ ଜିନିଷ୍ ବି ନି ହେବାର୍ କିନି, ସେମାନେ ମାନସିକ କରି ଆସନ୍ ଇନ। ତାର୍ ମାନେ କେନ୍ତା କେନ୍ତା କରସନ୍, ପଟ୍ ଗୋଡ଼ ଏନ୍ତା ହିସାବେ ବି ଦେସନ୍। ଆଉ କିନି ଇଟା ପୁରା ସକ୍ସେସ୍ ହେସି ପୁରା। ଇଟା ଗୁଟେ କ୍ୱାଲିଟି ଏ ଇନର୍ ଆମର୍ ଝାରବନ୍ଧ ବ୍ଲକ୍ର। ଆଉ ମତେ କିନି କେତେ ଲୋକ୍ କିନି ପଚରାସନ୍, ଯେନ୍ଟାକି ମୋର୍ ନୂଆ ଭିଉଅର୍ସ ସବସ୍କ୍ରାଇବର୍ ମାନେ, ଦିଦି ତୁମେ କେନ୍ ଗାଁର ବୋଲିକରି। ତ ମୁଇଁ ହଉଛେଁ ଡଭା ଝାରବନ୍ଧର। ଡଭା ଝାରବନ୍ଧ ବେଲେ ସମସ୍ତେ ଜାନସନ୍, ଯେନ୍ଟାକି ହେଡ଼କ୍ୱାର୍ଟର୍ ଅଛେ ଆମର୍ ବ୍ଲକ୍ ଏ ଝାରବନ୍ଧ। ତ ବ୍ଲକ୍ ନ ହିଁ ଅଛୁ ଆମେ ଝାରବନ୍ଧରେ। ତ ଏଇଟା ମୁଇଁ ମାଆଙ୍କୁ କରିଦଉଛେଁ ପୂଜା। ଆଉ ଇନ ମୁଇଁ ବି ମାନସିକଟେ କରିଛେଁ। ତ ଦେଖାଯାଉ ମା ସେଟା ପୂର୍ଣ୍ଣ କରୁଛନ୍ କି କେନ୍ତା ଯେ, ମୁଇଁ ଆପଣମାନଙ୍କୁ ସିଓର ବତାମି ଆଉ ସିଓର କରବେ, ମୁଇଁ ପୁରା ଜାନିଛେଁ। ପୁରା ମୁଇଁ ଘରୁ ହିଁ ଭାବିକରି ଆସିଛେଁ। ବି ଚାହେଁବେ ବେଲେ କରିପାରବେ, କାଁ ହେଲେ କି ମା ଦୁରିଆ ଥିଲେ ବି ଶୁନି ପାରସନ୍, ଜାନି ପାରସନ୍, ବୁଝି ପାରସନ୍। ତ କିଛି ତାର୍ ମାନେ ପାଖ୍କେ ଗଲେ ଯାଇକି କେଁ, ଯେନ୍ମାନେ ଦୁରିଆରେ ଅଛନ୍ ଥୁରେ ଆସିପାରବେ କି। ଆମେ ତ ଗାଁ ଟାଉନ୍ ଆଉ ତ ଆସିନି ହେବାର୍, ତାର୍ ମାନେ ଠିକ୍ ଟାଇମ୍କେ ଯିମୁ ବେଲେ ବି କିନି ଆସିନି ହୁଏ। ମଙ୍ଗଳବାର୍କେ ମଙ୍ଗଳବାର ହେଲେ ଆସ୍ଲେ କେଁ ହେତା, ବାକି ଆସିନି ହୁଏ ଯିମୁ ବେଲେ ବି। ଆଉ ସବୁ ଟାଇମ୍ରେ ଯେଇ ବି ନି ହୁଏ। ଜିମି ଜିମି ଜଣେ ଭାବୁଥିବା ବି କିନି ଯେଇ ବିଲକୁଲ୍ ନି ହୁଏ। ତ ସେ ମା'ଙ୍କ ଡୋରି ଲାଗଲେ ଯାକିର୍ ବାଗିର୍ ହେନ୍ତା ଏ, ଯାହାକେ ଡୋରି ଲାଗିଥିବା ସେ ହିଁ ଯିବା। ଯେନ୍ଟା ଗୁଟେ ହେଲା ତ ହେବା ଅସୁବିଧା, ତ ଯେଇ ନି ହୁଏ, ହେନ୍ତା କ୍ୟାନସେଲ୍ ହେସି। ନି ହେଲେ କିନି ସବୁ ମଙ୍ଗଳବାର ଆସ୍ଲେ ବି ଚଲତା। ତ ଆପଣମାନେ ବି ଦର୍ଶନ ଟିକେ କରିନଉନ୍ ମା'ଙ୍କୁ। ପୂଜା ପାଠ ତାପରେ ଆମେ କରିଦେଲୁ।
ଆଉ ଇନ ଟିକେ ଯେନ୍ଟା କି ଇ ଜାଗା କିନି ପୁରା ଦିନ ବେଲେ ଦେଖିଲେ କିନି ଦିନର ଭ୍ୟୁରେ ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା ଯେ ନି କହୁନ, କେତେ ବଢ଼ିଆ ଜାଗା। ବାକି ଆଳତି ଟାଇମ୍ରେ ଟିକେ ଏଇଥିଲେ ମନ ଟିକେ ଶାନ୍ତି ଲାଗିଥିତା, ଭଲ୍ ଲାଗିଥିତା। ଆଳତି ଟାଇମ୍ରେ କିନି ଏତେ ବଢ଼ିଆ ଲାଗ୍ସି ଯେ କିନି ଗୁଟେ ଅଲଗା ଫିଲ୍ ହେସି। ବାଜୁଥିବା କିନି ଆଉ ଲୋକଙ୍କର ଭିଡ଼ ପୁରା କେତନି କେତେ ଥିସି, ତ ବହୁତ ହି ବଢ଼ିଆ ଥିସି। ଇଟା ଡୁଙ୍ଗରି ଉପର ନ ହିଁ ଇ ମନ୍ଦିରଟା ଅଛେ, ମାଙ୍କର ମନ୍ଦିରଟା। ଯେନ୍ମାନେ ବି ଆଖର ପାଖର ନୁହେଁ ଦେଖନ୍ ତ ପ୍ଲିଜ୍ ପଲେଇ ଆସିବେ, ଦେଖିଯିବେ। ଆଉ ମୋର୍ ନିନି ବସିଛେ ଏଟା କଲେ କଲ୍, ଗହଲି ନି ଥାଇ ବୋଲିକରି କିନି ସେ ଚୁପଚାପ କଲେ କଲ୍ ବସିଛେ ପୂଜାନ। ଆଉ ନି ହେଲେ କିନି ସେ ବିଲକୁଲ ହିଁ ନି ରହେ। ଆଉ ଏଇଥର ଟିକେ ଟିକେ ଭରସିଲାନ, ଯେନ୍ଟାକି କେନ୍ ନି କାନ୍ଦେ କି ନି ବୁବେ। ତ ଏଇଟା ଦେଖୁନ୍, ମାନସିକ ନଡ଼ିଆ ମାନେ ସବୁ ବନ୍ଧା ହେଇଛେ ବହୁତ ସାରା, ପୁରା ଦେଖିପାରୁଥିବେ। ବହୁତ ସାରା ବନ୍ଧା ହେଇଛେ ନଡ଼ିଆ। ଆଉ ଦିନ ବେଲର ଭ୍ୟୁ କିନି ବହୁତ ବଢ଼ିଆ ଅଛି। ଦିନେ ହେଲେ ଆପଣମାନଙ୍କୁ ଏଇ ଦିନ ବେଲର କିନି ଭ୍ୟୁଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା କିନି ପୋଷ୍ଟର, ଯେନ୍ଟା କି ଅଖଣ୍ଡ ଦୀପ ଲାଗି କିଏ କେତେ ଦିନଟା କେତେ ଦିନ ଦିନେକେ କେତେ ଟଙ୍କା ଲାଗୁଛେ କାଣା ଏନ୍ତା ଅଖଣ୍ଡ ଲାଗି ଦୀପ ଜାଳିଲେ, ତ ସେଟା ପୋଷ୍ଟର ଥିଲା। ଏଇଟା ବଜା ଗଜା ସବୁ ବାହାରକେ ବହରେଇ ଦେଇଛନ୍। ଏଇଟା ଦେଖୁନ୍, ଅଖଣ୍ଡ ଦୀପ ନିକେ ଆମେ ପଲେଇ ଆସିଲୁ ବୁଲି। ତ ଏଇଟା ଦେଖୁନ୍, ପୁରା କେତେ ସାରା ପୁରା ଅଖଣ୍ଡ ଦୀପ ଜଲୁଛେ, ବହୁତ ସୁନ୍ଦର ଦିଶୁଛେ, ପୁରା ଆଲୋକିତ କରିଦଉଛେ। ଆଉ ଏଇ ଜାଗାକେ କିନି ପୁରା ହଉଥାଇ ତ ଗଲୁ ବେଲେ କିନି ଏତେ ଗରମ, ଏତେ ଗରମ ଲାଗୁଥିଲା ନି କହୁନ, ପୁରା ଝାଞ୍ଜ ଦଉଥିଲା ସେ, ତାର ମାନେ ଜୁଏ ଝାଞ୍ଜ ହେନ୍ତା ପୁରା ଲାଗି ଯାଉଥିଲା, ରହି ନି ହଉଥାଇ। ବେଲେ ଟିକେ ବାଗିନ ସୁଟ୍ କନି, ବାକି କେତେ ସୁନ୍ଦର ଦିଶୁଛେ ଯେ ଭାବି ଦେଖୁନ୍, ପୁରା ମସ୍ତ ଦିଶୁଛେ ନିକେ, କେତେ ବଢ଼ିଆ ଦିଶୁଛେ। ଯେନ୍ମାନେ ବି ଇଟା ଜାଲିଛନ୍, ଉପାସ ରହେସନ୍, ଆପଣମାନେ ତ ଜାନିଥିବେ। ତାପରେ ଏଇଟା ପାଉଁଜର ରାସ୍ତା, ଆମେ ପାଉଁଜ ଥିନି ଆସିନ, ଲେଟ୍ ହେଇଯାଇଥିଲା, କେତେ ପାଉଁଜ ଚଘମି ବୋଲିକରି। ତାପରେ ଏଇଟା କିନି ନେକ୍ସଟ ଡେ ଭିଡ଼ିଓ, ତାର ମାନେ ନେକ୍ସଟ ଦିନ ସକାଲର। ତ ଏଇଟା ମୋର୍ ନିନି ଶୁଇଛେ, ଆଜି କିନି ଲେଟ୍କେ ଉଠଲା, ତାର ମାନେ ଶୁଇଛେ ତେଲ୍ ହେଲେ ମୋର୍ ସାଙ୍ଗେ ହିଁ ଉଠି ଯାଏସି। ତାପରେ ଏଇଟା ମୁଇଁ ଚାହା ନାସ୍ତା ବନେଇଦେଲିନ ଅଧା, ଆଉ ମୋର୍ ବାବୁକେ ଦେଇଛେଁ ଖାଇବାର୍କେ ଚକେଲ ପିଠା, ଯେନ୍ଟା କି ଅଟାର ଚକେଲ କରି ଦଉଛେଁ। ଆଉ ବାଟବାର୍ ଲାଗି ଟିକେ ହଦିଲି। ଆଉ ସକାଲୁ ସକାଲୁ ଉଠବାରଟା ଟିକେ କିନି ମହା ଏଇଟା ହେଇଯାଉଛେ ସବୁ କାମ କଲା ବେଲକେ। ତ ଆଜି ହଉଛେ ବୁଧବାର, ବୁଧବାର ଦିନେ ଆମର୍ ଗାଁର ବଜାର ଅଛେ ଝାରବନ୍ଧର। ତ ଏଇଟା ଆଣିଥିଲେ ମିର୍ଚା, ପୁଟଲ, ଆଲୁ ଆଉ ଫ୍ରେଶ୍ ବାଲା ଦେଖୁନ୍ ମୂଲା ଆଣିଥିଲେ ବେଲେ ଏଇଟା ଥୁଆ ସଙ୍ଗା ସବୁ କରୁଥିଲି। ଆଉ ପ୍ରାୟତଃ ହୋଟେଲିନୁ ବି ଆନି ଆସନ୍। ଆଉ ମୋର୍ ନିନି ବାବୁକେ ଦେଖୁନ୍, ସେ ଚିପ୍ସ ଟାଇପ୍ର ଯେ ନଲି ଟାଇପ୍ର କିନି ଏନ୍ ଦେଇଥିଲେ, କୁରକୁରେ ଟାଇପ୍ କାଣା କହେସନ୍ ଯେଟା। ତ ଏଇଟା ଦୁହି ଭାଇ ବୁହେନ୍ କିନି ମସ୍ତ ପୁରା ଖଉଛନ୍ କେଡ଼େ ସୁନ୍ଦର ବସିକରି। ମୋର୍ ଛୁଆମାନଙ୍କୁ ଦେଖିଲେ ତ ମୋର୍ ପେଟ୍ ଭରି ଯାଉଛେ, ନି ଖାଇଲେ ବି 2 ଦିନ ଚଲବା। ଆଉ ଏଇଟା ମୁଇଁ ମୋର୍ ନେଇଥିଲି ବେଲେ କିନି ସେ ଦଉଥିଲା, ଦେ ମାମା ଗୁଟେ ବୋଲଛେଁ ବେଲେ କିନି ସେ ଦଉଛେ ମତେ। ଦେଖୁନ୍, ଦେଖିପାରୁଥିବେ କେଡ଼େ ସୁନ୍ଦର କରି ଦଉଛେ। ଆଉ ଦୁଇ ଭାଇ ବୁହେନ୍ ଏଇଟା ଖାଉଛନ୍। ଆମର୍ ବାବୁକେ ପୁରା ପିଟି ପାରସି, ପିଟି ପକାସି। ଆଉ କେତେ କଥା ଶିଖିଲାନ ଯେ ନି କହୁନ। ଆଉ ଏଇ ଜିନିଷଟା ଛୁଆମାନଙ୍କରଟା ବଢ଼ିଆ ଲାଗ୍ସି। ଆଜ୍ ଚାଲି ଜାନ୍ଲା, ଆଜ୍ ହସି ଜାନ୍ଲା, ଆଜ୍ ବସି ଜାନ୍ଲା, ଟିକେ ଖୁସ୍ ଲାଗ୍ସି ମା ବାପାଙ୍କୁ ଯେନ୍ତା ହେଲେ ବି। ଆଜ୍ କିନି ପାହେ ପାହେ ଦଉଛେ, ମତେ ତ ବହୁତ ଖୁସି ଲାଗ୍ଲା, ବାକି ନି ଦେଖେଇ ଆପଣମାନଙ୍କୁ। ତ ଏଇଟା ମୁଇଁ ଖାଉଛେଁ, ମୋର୍ ନିନିକେ, ମୋର୍ ନିନି ଦଉଛେ ମତେ ଯେ ଗୋଟେ କରି ଦଉଛେ, ଆଉ ମୁଇଁ ଖେଇତେଲ୍ ଯାଉଛେଁ। କେନ୍ତା କରି ଦଉଛେ ଦେଖୁନ୍। ତ ଆଜିର ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ରହେଲି, ଜୟ ମା ସମଲେଇ, ଗୁଡ୍ ନାଇଟ୍।